ଜୟ ଜଗନ୍ନାଥ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହରିଶଙ୍କର ଯାଉଛି। ହରିଶଙ୍କର ଜାଣିଥିବେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓଡ଼ିଶାର ଗୋଟେ ଶୈବପୀଠ, ଯେଉଁଟାକି ଗନ୍ଧମାର୍ଦ୍ଦନ ହିଲ୍ ତଳେ ଅଛି। ତାର ଦୁଇଟା ଫେଜ୍ ଅଛି, ଗୋଟେ ସାଇଡ଼୍ରେ ହରିଶଙ୍କର ଆଉ ତାର ଅପୋଜିଟ୍ ସାଇଡ଼୍ରେ ଅଛି, ତାକୁ ନୃସିଂହନାଥ କହନ୍ତି। ଆଜି ଆମେ ହରିଶଙ୍କର ଯାଉଛେ, ଯେଉଁଟାକି ବଲାଙ୍ଗୀରଠୁ ପାଖାପାଖି 70 to 75 kilometre ଅଛି। ଏଇଟା ଏବେ ଆମେ ବଲାଙ୍ଗୀରରୁ ଖପ୍ରାଖୋଲ ରୋଡ଼ରେ ଯାଉଛୁ। ରାସ୍ତା ଭଲ ଅଛି, ପୁରା ଭଲ ରାସ୍ତା ଅଛି। ବାକି ଆଗକୁ କ'ଣ ସିନିକ୍ ଭ୍ୟୁ ଅଛି, କ'ଣ ଅଛି, ସେଇଟା ଆଗକୁ ଦେଖିବେ। ଏଇଟା ଗୋଟେ ପାଟନାଗଡ଼ଠୁ ଗୋଟେ ଲେଫ୍ଟ ସାଇଡ଼୍ ରୋଡ଼ ପଡ଼ିବ ଆଉ ଗୋଟେ ରାଇଟ୍ ସାଇଡ଼୍ ପଡ଼ିବ। ରାଇଟ୍ ସାଇଡ଼୍ରେ ଯିବେ ଆପଣ। ଏଇଠୁ ଆଉ 40 କିଲୋମିଟର ରହିଲା। ଏଇଟା ହରିଶଙ୍କରର ପୂର୍ବ ଏଣ୍ଟ୍ରି ଗେଟ୍ଟା ଗୋଟେ ଅଛି, ଏଣ୍ଟ୍ରି ଗେଟ୍। ଆଗକୁ ଏଇଠୁ ଜଷ୍ଟ ଆରମ୍ଭ। ଆମେ ଟିକେ ଠିଆ ହେଇକି ଗୋଟେ ଫଟୋ ନେଲୁ, ତାପରେ ବାହାରିଲୁ। ଆଗରେ ଯେଉଁ ହିଲ୍ ପର୍ବତମାଳାଟା ଦେଖୁଛନ୍ତି, ସେଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତମାଳା। ୟାର ହିଁ ଠିକ୍ ତଳେ ଆରମ୍ଭ ଅଛି। ଏଇଠି ଗୋଟେ ସୁନ୍ଦର ଝରଣା ବି ଅଛି ଆଉ ସେ ଝରଣାରେ ପୁରା ନ୍ୟାଚୁରାଲ୍ ପାଣି ଆସୁଛି। ସେଠି ଗାଧୋଇବା ପାଇଁ ବି ସୁବିଧା ଅଛି। ତା ସାଙ୍ଗରେ ସେଠି ଗୋଟେ ଡିଅର୍ ପାର୍କ ବି ଅଛି। ପ୍ରାୟ ସମସ୍ତେ ଓଡ଼ିଶାରେ ଏଠିକି ଦେଖିବାକୁ ଆସନ୍ତି। ଏଠି ଗୋଟେ ଏପ୍ରିଲ ମାସରେ ଗୋଟେ ମେଳା ହୁଏ, ବୈଶାଖୀ ମେଳା କୁହନ୍ତି। ଏଇଟା ବିଶ୍ୱ ପ୍ରସିଦ୍ଧ ବୈଶାଖୀ ମେଳା ଏଠି କରାଯାଏ। ତ ଦେଖନ୍ତୁ ଆଗକୁ କ'ଣ ଅଛି।
Hare Hare Shambhu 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 Mahadeva Shambhu.
ହରିଶଙ୍କରର ଏଣ୍ଟ୍ରି ଗେଟ୍ଟା। ଏବେ ଏଠି କାମ ଚାଲିଛି ବୋଧେ, ସବୁ ଭଙ୍ଗା ଭାଙ୍ଗି ହେଇଛି। ଏବେ ପ୍ରଶାସନ ତରଫରୁ ଏଠି କାମ ଆରମ୍ଭ ହେଇଛି। ଏଇଠି ସାଇଡ଼୍ରେ ଏଇଟା ଏଣ୍ଟ୍ରି ଗେଟ୍ଟା ହେଉଛି ହରିଶଙ୍କରର। ଏବେ ଚାଲନ୍ତୁ ଭିତରକୁ ଯିବା।
Shambhu Mahadeva Shambhu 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 Mahadeva.
ଏଇଟା ଏଣ୍ଟ୍ରି ଗେଟ୍ଟା। ଏଇଟା ପାର୍କିଂ ଏବେ କରାଯାଉଛି ଏଇଠି, ବଟ୍ ଏସବୁ କାମ ଚାଲିଛି।
ହେଲା।
ଏରିଆଟା ଯାକ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ। ଏଇଟା ଡେଭଲପମେଣ୍ଟ କରାହେଉଛି ଆଗକୁ।
ପାଣି ବି ନାହିଁ ଝରଣା।
ଏଇଟା ହରିଶଙ୍କରକୁ ଏଣ୍ଟ୍ରି ଷ୍ଟାର୍ଟିଂରୁ ଗୋଟେ ମାନେ ସେ ଝରଣାଟାର ପାଣିଟା ଏଇଠି ଆସିକି ଷ୍ଟକ୍ ହେଇକି ରହୁଛି। ଟିକେ ପାଣିଟା ମଇଳା ଅଛି ବୋଧେ, କାମ ଫାମ ଚାଲିଛି ବୋଲି ମଇଳା ଅଛି। କାମ ସରିଗଲା ପରେ ଠିକ୍ଠାକ୍ ରହିଯିବ ବୋଲି ଲାଗୁଛି। ଏବେ ଆଜି ରବିବାର ବୋଧେ, ସେଇଥିଲାଗି ଟିକେ କମ୍ ଲୋକ ଅଛନ୍ତି। ଆଗକୁ ଗଲେ ଜଣାପଡ଼ିବ।
भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा।
ଏବେ ଏଠି ଗୋଟେ ଦେଖନ୍ତୁ, ଏବେ ଓଡ଼ିଶାରେ ଟ୍ରେଣ୍ଡ ହେଇଯାଇଛି, ସବୁ ଜାଗାରେ I love ଲେଖା ହେଉଛି। ତ ଏଠି ଗୋଟେ ଲେଖା ହେଇଛି I love Harishankar. Photo ଉଠେଇବା ପାଇଁ ଭଲ ହେଇଛି। ଆଉ ତା ପାଖରେ ବି ଛୋଟ ଛୋଟ ଡିଅର୍ ଦୁଇ ତିନିଟା ଅଛନ୍ତି। ଦେଖନ୍ତୁ ଆଗକୁ ଆଉ କ'ଣ।
शम्भु महादेव हर शम्भु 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 महादेवा शम्भु शम्भु।
ଏ ଭିତରେ, ମନ୍ଦିର ଭିତରେ, ମେନ୍ ମନ୍ଦିର ଯେଉଁଟା, ମୁଖ୍ୟ ମନ୍ଦିର ଯେଉଁଠି ଶିବ ଅଛନ୍ତି, ସେଠି ଆକ୍ଚୁଆଲି ଭିଡ଼ିଓଗ୍ରାଫି ମନା ଅଛି। ତ ଆମେ ଖାଲି ବାହାରୁ କିଛିଟା ସଟ୍ ନେଇଛୁ। ଏଠି ରାମ ମନ୍ଦିର ବି ଅଛି, ଜଗନ୍ନାଥ ବି ଅଛନ୍ତି।
नागेन्द्रहार त्रिलोचनाय भस्माङ्गरगाय।
ଏଇଠି ଗୋଟେ ଦେଖନ୍ତୁ ଶିବଙ୍କ ମାନେ ଠିକ୍ ଯେଉଁ ମୁଣ୍ଡ ଉପରୁ ହିଁ ପାଣି ବାହାରୁଛି। ଏଇଟା ବୋଧେ ଝରଣା ପାଣିଟା, ମୁଁ ପୁରା କ୍ଲିଅର୍ ନୁହଁ, ବଟ୍ ଲାଗୁଛି ଏଇଟା ଝରଣା ପାଣିଟା ହେଇଥିବ। ଏଇଟା କାମ ଏବେ ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ। ଏଇଟା ହେଉଛି ମୁଖ୍ୟ ମନ୍ଦିରଟା, କିନ୍ତୁ ୟା ଭିତରେ ଭିଡ଼ିଓଗ୍ରାଫି ମନା ଅଛି, ସୋ ଆମେ ବି କଲୁନି। ଏଇଟା ହେଉଛି ଗୋଟେ ଜଗନ୍ନାଥଙ୍କ ମନ୍ଦିର ବି ଅଛି ସେଇଠି।
माहेश्वराय नित्याशुद्धाय दिगम्बराय तस्मै नकाराय।
ବଲାଙ୍ଗୀରରେ ସବୁଠୁ ଅଧିକ ଖରା ହୁଏ, କିନ୍ତୁ ଏଠି ଆପଣ ସକାଳୁ, ଏବେ ଦିନ 11ଟା ହେଲାଣି, କିନ୍ତୁ ଏଠି ଏତେ ଥଣ୍ଡା ଲାଗୁଛି, ମାନେ ଜଣା ବି ପଡ଼ୁନି ଯେ ଏତେ ଖରା ଦିନ ଭଳିଆ।
ଯେହେତୁ ଏଠି ଗୋଟେ ଝରଣାଟା ଅଛି, ପାଣିଟା ସବୁବେଳେ ଆସୁଛି, ତ ପୁରା ଥଣ୍ଡା ଲାଗୁଛି ଏରିଆଟା। ଏଇଟା ପାଣିଟା ପୁରା ପାହାଡ଼ ଉପରୁ ଝରଣା ପାଣିଟା ଖସି ଆସୁଛି। ଉପରେ ଲୋକ ଗାଧଉଛନ୍ତି ବି ଦେଖିପାରୁଥିବେ। ଖରାଦିନ ଯେହେତୁ।
ଏଟା ଉପରେ ଝରଣାଟା ଅଛି ବୋଧେ। ଯାଉନାହାନ୍ତି ନା, ପୁରା ଆରାମସେ ଆସିକି ଏଠି ଗାଧେଇ ପାଧେଇକି ବୋବାଲ। ମାନେ ଏଟା ଉପରେ ଆଉ କ'ଣ ଅଛି? କେତେ ବାଟ ସିଡ଼ି ହେଇଛି ପୁରା ଝରଣା? ଏକ ଗୋଟେ ବାଟ ଅଛି ପୁରା ହେକରୁ ନୃସିଂହନାଥ ଯିବା ପାଇଁ। ଉପରେ କ'ଣ କହିଲ, ଯେଉଁମାନେ ଗାଧଉଛନ୍ତି ଉପରେ ଯାଉଛନ୍ତି ଚେଞ୍ଜ କରିବା ପାଇଁ, ହେଲା ବହୁତ ବାଟରେ ରହୁଛି। ଆସ ଆସ।
सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा, अर्थ क्या निरर्थ क्या जो भी है सभी तेरा। तेरे सामने है झुका मेरे सर पे हाथ रख तेरा। नमो नमो शंकरा भोलेनाथ शंकरा, जय त्रिलोकनाथ शंभु शिवाय शंकरा। नमो नमो शंकरा भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे भस्म है भुजाओं में, वस्त्र बाघ छाल का है खड़ा पाँव में। प्यास क्या
ଯେଉଁଠି ରିଟର୍ନ କଲାବେଳେ ଏଇଟା ଗୋଟେ ଡିଅର୍ ପାର୍କ ଅଛି, ହରିଣ ବି ଅଛନ୍ତି ଏଠି, କିଛିଟା ମୟୂର, ଏଠି ଗୋଟେ ମୟୂର ଠିଆ ହେଇଛି।
जटाओं में दूसरों के वास्ते तू सदैव ही जिया, मांगा कुछ कभी।
ଧନ୍ୟବାଦ ବନ୍ଧୁମାନେ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ଯଦି ଟିକେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ମୁଁ ଯେମିତିକି ଆଗକୁ ଆଉ ଭଲ ଭିଡ଼ିଓ ଆଣିପାରିବି। ଧନ୍ୟବାଦ।